ଭଜନ ଅନ୍ତାକ୍ଷରୀ।
ଏବେ ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ ଦେଖିନେବା। ମଧ୍ୟମ ଦଳ ପାତାଳି ଯିବା ଆସିବା ଏ ନେଇ ମୋଟ -7 ଏବଂ ପଞ୍ଚମ ଦଳ ପାତାଳି ଯିବା ଆସିବା ନେଇ -2। ଏବେ ଆରମ୍ଭ କରିବା ଆମର ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ଯେକୌଣସି ଗୋଟିଏ ତାଳ ବଜେଇବେ, ପ୍ରତିଯୋଗୀ ଗାଇବା ପାଇଁ ବାଧ୍ୟ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା, ତୋ ବିନା, ତୋ ବିନା, ତୋ ବିନା।
ମଧ୍ୟମ ପାଇଁ ତାଳ। ଚରଣ ସୁଧାକର ସତର୍କ ଥିବ।
ହଁ, ଆଚ୍ଛା।
ସୁଯୋଗ ମିଳିଲେ ଛାଡ଼ିବନି। ଆରମ୍ଭ।
ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା ଯାଅ ନା, ଯମୁନା ଯାଅ ନା, ଯମୁନା ଯାଅ ନା।
ସାବାଇଶ, ଖୁବ ବଢ଼ିଆ। ତିନି ତାଲକୁ ଖୁବ ସୁନ୍ଦର ଭାବରେ ପାରି କରିଦେଲ। ଏବେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କର।
ଆଜ୍ଞା।
ବର୍ତ୍ତମାନ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ପାରି ହେଇଗଲା ଖୁବ ସୁନ୍ଦର ଭାବରେ। ବର୍ତ୍ତମାନ ତାଳ ପ୍ରୟୋଗ କରିବେ ମଧ୍ୟମ ଦଳ ପାଇଁ ବିଭୁ ପ୍ରସାଦ।
ମୁଁ ଗାଇବି।
ଗାଇବି ନୁହେଁ, ଗାଇ ସାରିବା କଥା।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଚାଲି ଆସ ସ୍ୱସ୍ଥାନକୁ। ଏବେ ତାଳ ପ୍ରୟୋଗ କରିବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ସୁନ୍ଦର ଭାବରେ କୋଶଳୀ ଭାଷାରେ ସୁନ୍ଦର ଗୀତଟି ପରିବେଷଣ ହେଇଯାଇଛି। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ।
ବାহ, ଖୁବ ସୁନ୍ଦର ପରିବେଷଣ। ଦଶମାତ୍ରା ଝାମତାଲର କଥା ଇଏ। ମଝିରେ ମଧ୍ୟ ଶେଷ ବେଳକୁ ତିସ୍ର ଟିକେ ପ୍ରୟୋଗ କରିଛନ୍ତି ବିଭୁପ୍ରସାଦ, ସେଥିପାଇଁ ଗୋଟେ କରତାଳି ହଉ ବିଭୁପ୍ରସାଦଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ହେଲା ଆମର ରାପିଡ ଫାୟାର ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ପଞ୍ଚମ ପାଇଁ ମୋର ପ୍ରଶ୍ନ ରହିଲା, କୀଚକଙ୍କ ଭିଣୋଇଙ୍କ ନାମ କ'ଣ?
ବିରାଟ।
ଏକଦମ ଠିକ ଉତ୍ତର। ପରଶୁରାମଙ୍କ ପିତାଙ୍କ ନାଁ କ'ଣ?
ଜମଦଗ୍ନି।
ଆରେ ବାহ, ଜମଦଗ୍ନି, ଏକଦମ ଠିକ ଉତ୍ତର। ପରଶୁରାମ କେତେ ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ?
18 ଥର।
ଭୁଲ।
99 ଥର।
21 ଥର, 21 ଥର। ପଞ୍ଚମ ଦଳ, ୟା ପୂର୍ବରୁ ତୁମର ଥିଲା -2, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟିଏ ଭୁଲ କଲ, -3 ହେଲା, କିନ୍ତୁ ଦୁଇଟି ଉତ୍ତର ଠିକ ଦେଇଛ, କଟିଗଲା, -1ରେ ତୁମେ ରହିଲ। ଏବେ ମଧ୍ୟମ ଦଳ ପାଇଁ ପ୍ରଶ୍ନ, ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଲକ୍ଷ୍ମଣଙ୍କ ସ୍ତ୍ରୀ?
ଉର୍ମିଳା।
ଉର୍ମିଳା, ଠିକ ଉତ୍ତର। ଭରତଙ୍କ ସ୍ତ୍ରୀଙ୍କ ନାମ କ'ଣ?
ମାଣ୍ଡବୀ ନା କ'ଣ?
ହଁ, ଠିକ ଠିକ ଠିକ, ସନ୍ଦେହରେ କୁହନି, ଠିକ। ଏବେ କୁହ, ରାବଣଙ୍କ ମାତାଙ୍କ ନାମ କ'ଣ?
ତ୍ରିଜଟା।
ଭୁଲ ଭୁଲ, ନିକସା ନିକସା, ଗୋଟିଏ ଉତ୍ତର ଭୁଲ ହେଇଗଲା। ତମର ଥିଲା -7, ଏଠି ଗୋଟିଏ ଭୁଲ ଉତ୍ତର ହେଲା -8, କିନ୍ତୁ ଦୁଇଟି ଠିକ ଉତ୍ତର, ତାହେଲେ -6ରେ ରହିଲ। ତେବେ ବିଜୟୀ ଦଳ ହେଲେ ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ବହୁତ ମଜାଦାର ଏଇ ଖେଳ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।